ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି ଏବଂ ଇଏ ଦୁର୍ଘଟଣା ଏକ ଭୟଙ୍କର ଦୁର୍ଘଟଣା ରହିଛି ଏବଂ ଯେଉଁ ସୂଚନାଟି ଆସିଛି, ନଦୀକୁ ଖସିଛି ନେପାଳ ଯାଉଥିବା ଭାରତୀୟ ବସ୍। ଭାରତୀୟ ବସ୍ ନଦୀକୁ ଖସି ପଡ଼ିଛି। ବସ୍ରେ 40 ଜଣ ଯାତ୍ରୀ ଥିଲେ। 40 ଜଣ ଯାତ୍ରୀ, ଭାରତୀୟ ଯାତ୍ରୀ ଯିଏକି ସୱାର ଥିବା ନେଇ କୁହାଯାଉଛି। ଏହାର ଭିତରେ ବସ୍ ପୋଖରାରୁ କାଠମାଣ୍ଡୁକୁ ଯାଉଥିଲା ଏବଂ ଇଏ ବସ୍ଟି ନଦୀରେ ଖସି ପଡ଼ିଥିବା ନେଇ ସୂଚନା ଆସୁଛି। ନଦୀକୁ ଖସିଛି ନେପାଳ ଯାଉଥିବା ଭାରତୀୟ ବସ୍। ଏ ବସ୍ରେ ଭାରତୀୟ ସୱାର ଥିଲେ। 40 ଜଣ ଭାରତୀୟ ଯାତ୍ରୀ ଇଏ ବସ୍ ଭିତରେ ଥିଲେ। ବସ୍ଟି କେଉଁ ସ୍ଥିତିରେ ନଦୀକୁ ଖସିଲା, କେତେବେଳେ ଖସିଲା, ଏ ବାବଦରେ ହୁଏତ ଆଉ କିଛି ସମୟ ପରେ ଅପଡେଟ୍ ସୂଚନା ସାମ୍ନାକୁ ଆସିଯିବ। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ନଦୀକୁ ଖସିଛି ନେପାଳ ଯାଉଥିବା ଭାରତୀୟ ବସ୍। ଏ ବସ୍ରେ 40 ଜଣ ଭାରତୀୟ ସୱାର ଥିଲେ ଏବଂ ସୂଚନା ମୁତାବକ ଇଏ ବସ୍ଟି ଯେତେବେଳେ ଯାଉଥିଲା ସେ ସମୟରେ ନଦୀକୁ ଖସି ଯାଇଛି। ବସ୍ ପୋଖରାରୁ କାଠମାଣ୍ଡୁକୁ ଯାତ୍ରା କରୁଥିଲା ଏବଂ ପୋଖରାରୁ ଯେତେବେଳେ କାଠମାଣ୍ଡୁକୁ ଯାଉଥିଲା ସେ ସମୟରେ ନଦୀକୁ ଖସିଛି ଭାରତୀୟ ବସ୍। କେତେ ଜଣ ଭାରତୀୟ ଅଛନ୍ତି ତାର ସୂଚନା ଆସୁଛି। ପାଖାପାଖି 40 ଜଣ ଭାରତୀୟ ଯାତ୍ରୀ ଇଏ ବସ୍ରେ ସୱାର ଥିଲେ। କିନ୍ତୁ କେଉଁ ସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏଥିରେ କାହାର ଦୋଷ ରହୁଛି, କାହାର ଭୁଲ ରହୁଛି, ଏ ବାବଦରେ ଅପଡେଟ୍ ସୂଚନା ଆମର ହସ୍ତଗତ ହୋଇପାରି ନାହିଁ। କିନ୍ତୁ ହୁଏତ ଆଉ କିଛି ସମୟ ଭିତରେ ଏ ବାବଦରେ ଅପଡେଟ୍ ସୂଚନା ସାମ୍ନାକୁ ଆସିଯିବ। କିନ୍ତୁ ଇଏ ହେଉଛି ବଡ଼ ସୂଚନା। ବସ୍ରେ ପାଖାପାଖି 40 ଜଣ ଭାରତୀୟ ଯାତ୍ରୀ ସୱାର ଥିଲେ ଏବଂ ନଦୀକୁ ଯେତେବେଳେ ବସ୍ଟି ଖସି ପଡ଼ିଛି ସେମାନଙ୍କର ଅବସ୍ଥା କେମିତି ରହିଯିବ, ସମସ୍ତେ ସୁରକ୍ଷିତ ଅଛନ୍ତି କି ନାହିଁ, ଇଏ ତମାମ ଦିଗକୁ ନେଇ ପ୍ରଶ୍ନ ଆସୁଛି। କେତେ ଜଣ ପୁରୁଷ ଥିଲେ, କେତେ ଜଣ ମହିଳା ଥିଲେ ଏବଂ ଛୋଟ ଶିଶୁ କେତେ ଜଣ ଥିଲେ ତାହା ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଏବଂ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଲେଣି କି ନାହିଁ, ରେସ୍କ୍ୟୁ ଅଭିଯାନ ଆରମ୍ଭ କରାଗଲାଣି କି ନାହିଁ, ଏ ତମାମ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ଦୁଃଖଦ ସୂଚନା, ବସ୍ରେ 40 ଜଣ ଭାରତୀୟ ସୱାର ଥିଲେ, ସମସ୍ତେ ପାଣି ଭିତରେ ରହିଛନ୍ତି। ଅର୍ଥାତ୍ ନଦୀକୁ ଯେତେବେଳେ ବସ୍ଟି ଖସି ପଡ଼ିଛି ଏ 40 ଜଣ ଭାରତୀୟ ନଦୀ ଭିତରେ ଫସିଥିବା ନେଇ ଅନୁମାନ କରାଯାଉଛି। କିନ୍ତୁ ସେମାନଙ୍କ ଅବସ୍ଥା କ'ଣ ରହିଛି, ସ୍ଥିତି କ'ଣ ରହୁଛି, ସେ ବାବଦରେ ଆଉ କିଛି ସମୟ ପରେ ସୂଚନା ଆମର ହସ୍ତଗତ ହେବ। ନଦୀକୁ ଖସିଛି ନେପାଳରୁ କାଠମାଣ୍ଡୁ ଯାଉଥିବା ଏ ବସ୍। ଯେଉଁ ସୂଚନା ରହିଛି, ବସ୍ ପୋଖରାରୁ କାଠମାଣ୍ଡୁକୁ ଯାଉଥିଲା ଏବଂ ନଦୀ ଭିତରେ ବସ୍ଟି ଖସି ପଡ଼ିଛି। କେଉଁ ସ୍ଥିତିରେ ବସ୍ଟି ଖସିଲା ସେ ବାବଦରେ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। ପୋଖରାରୁ କାଠମାଣ୍ଡୁ ଯାଉଥିଲା ଇଏ ବସ୍। ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ନଦୀରେ ଜଳସ୍ତର ମଧ୍ୟ ଅଧିକ ରହିଛି, ଏହାର ଭିତରେ ବସ୍ଟି ନଦୀ ଭିତରେ ଖସି ପଡ଼ିଛି। ସେ 40 ଜଣଙ୍କ ଅବସ୍ଥା କ'ଣ ଥିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛନ୍ତି କି ନାହିଁ, ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି କି ନାହିଁ, ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ଭିତରେ ଉଙ୍କି ମାରୁଛି। ଏବଂ କେତେ ଜଣ, ମୁଖ୍ୟତଃ କେତେ ଜଣ ମହିଳା, କେତେ ଜଣ ପୁରୁଷ ଏବଂ କେତେ ଶିଶୁ ଏ ବସ୍ ଭିତରେ ସୱାର ଥିଲେ ତାହା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ। ବଳରାମ ସେଠୀ, ପ୍ରବାସୀ ଓଡ଼ିଆ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ବଳରାମ ବାବୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବସ୍ଟି ନଦୀରେ ଖସି ପଡ଼ିଛି, 40 ଜଣ ଭାରତୀୟ ଯାତ୍ରୀ ଏ ବସ୍ରେ ସୱାର ଥିବା ନେଇ କୁହାଯାଉଛି, ତେବେ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲାଣି କି, ରେସ୍କ୍ୟୁ ପ୍ରକ୍ରିୟା ଆରମ୍ଭ କରାଗଲାଣି କି? ଏ ଯେଉଁ 40 ଜଣ ଭାରତୀୟ ଅଛନ୍ତି, ତା ଭିତରେ ପୁରୁଷ କେତେ, ମହିଳା କେତେ ଏବଂ ଶିଶୁ କେତେ ଅଛନ୍ତି, କ'ଣ ରହୁଛି ସୂଚନା ଆପଣଙ୍କ ପାଖରେ ଏ ବାବଦରେ? ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କିନ୍ତୁ ଇଏ ହେଉଛି ବଡ଼ ଅପଡେଟ୍, ବଡ଼ ସୂଚନା। ଅକାତ କାତ ପାଣି ରହିଛି ଏ ନଦୀ ଭିତରେ। ଯେତେବେଳେ ବସ୍ଟି ନଦୀକୁ ଖସି ପଡ଼ିଛି, ସ୍ଥିତି କ'ଣ ରହିଥିବ ସେ କଥା ଅନୁମାନ କରାଯାଇପାରୁଛି। ଏବଂ ଏହାରି ଭିତରେ ଯେଉଁ ଉଦ୍ଧାର ପ୍ରକ୍ରିୟା କେତେ ସ୍ପିଡ୍ ଅପ୍ କରାଯାଉଛି, କେତେ ଜୋରଦାର କରାଯାଇଛି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ଯେତେ ଶୀଘ୍ର ରେସ୍କ୍ୟୁ କରାଯିବ ସେତେ ଜଲ୍ଦି ସେମାନଙ୍କୁ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ। କିନ୍ତୁ କିଛି ସୂଚନା ସାମ୍ନାକୁ ଆସିପାରେ ନାହିଁ କି ସେମାନଙ୍କ ଅବସ୍ଥା କ'ଣ ରହିଛି, ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେଣି କି ନାହିଁ, ରେସ୍କ୍ୟୁ କେତେ ବାଟ ଆଗକୁ ଆଗେଇଲା, କେତେ ଜଣ ଭାରତୀୟ, जो 40 ଜଣ ଭାରତୀୟ ଥିଲେ ତା ଭିତରେ ମହିଳା, ପୁରୁଷ ଏବଂ ଛୋଟ ପିଲା, ଶିଶୁ କେତେ ଜଣ ଅଛନ୍ତି? ବସ୍ଟି କେଉଁ ସ୍ଥିତିରେ ଏଭଳି ନଦୀକୁ ଖସି ପଡ଼ିଲା, ଇଏ ପ୍ରଶ୍ନ ଆସୁଛି। ବଳରାମ ସେଠୀ, ପ୍ରବାସୀ ଓଡ଼ିଆ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବଳରାମ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବସ୍ଟି କେଉଁ ସ୍ଥିତିରେ ନଦୀକୁ ଖସି ପଡ଼ିଲା?
ମର୍ସାଙ୍ଗିରି ନଦୀରୁ ଆସୁଥିଲା, ଆମ ଇଣ୍ଡିଆରୁ, ଭାରତରୁ ଆସିଛି। ଭାରତରୁ ଆସିଲା ବେଳେ ରାସ୍ତାରେ ମର୍ସାଙ୍ଗିରି ନଦୀରେ ଖସି ପଡ଼ିଛି।
ଓକେ, ତେବେ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲାଣି କି?
40 ଜଣ ପ୍ୟାସେଞ୍ଜର ଥିଲେ, 40 ଜଣ ପ୍ୟାସେଞ୍ଜର ଥିଲେ।
ଆଜ୍ଞା, ତେବେ ବଳରାମ ବାବୁ, ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେଣି କି?
ହଁ, ସବୁ ମାନେ ଏଠିକାର ସ୍ଥାନୀୟ ଲୋକମାନେ ପହଞ୍ଚନ୍ତି। ପ୍ରଶାସନ ପକ୍ଷରୁ କିଛି ଖବର କରାହେଇଛି, ସେ ଆସିନାହାନ୍ତି, ଆଉ ଆସି ପହଞ୍ଚିବେ ବୋଧେ, ଟିକେ ଟାଇମ ଲାଗିଯିବ।
ଓକେ। ଓକେ, ତେବେ ପ୍ରଶାସନିକ ଟିମ୍ ଅର୍ଥାତ୍ ରେସ୍କ୍ୟୁ ଟିମ୍ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସ୍ଥାନୀୟ ଲୋକ ପହଞ୍ଚି ସେଠି ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି। କେତେ ଜଣ ମହିଳା, କେତେ ପୁରୁଷ, କେତେ ଶିଶୁ ଥିଲେ, ଏ ବାବଦରେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ହ୍ୟାଲୋ।
ବସ୍ଟି କେଉଁ ସ୍ଥାନର ଥିଲା, ଏ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି ବଳରାମ ବାବୁ?
ସିଏ କହୁଛନ୍ତି ମର୍ସାଙ୍ଗିରି ରିଭର ପାଖରେ, ନଦୀ ମର୍ସାଙ୍ଗିରି ନଦୀ ଅଛି, ସେଇ ନଦୀରେ ଖସି ପଡିଛି। ଏଇ କାଠମାଣ୍ଡୁର, ନେପାଳର ମର୍ସାଙ୍ଗିରି ରିଭର ଅଛି, ସେଇ ରିଭରରେ ଖସି ପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବଳରାମ ସେଠୀ ଏବଂ କେଉଁ ସ୍ଥିତିରେ ବସ୍ଟି ଖସିଲା ଏବଂ କେଉଁ ଭଳି ଭାବରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ ଆଉ କିଛି ସମୟ ଭିତରେ, ସେ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।